ZEE5 app download करें और देखें पूरे एपिसोड बिल्कुल फ्री।
କିଏ ଜାଣେ, ଆମ ଭାଗ୍ୟରେ ବୋଧେ ଏଇଆ ଲେଖା ହେଇଥାଇପାରେ ଯେ ଆମେ ଦି ଜଣ ସବୁଦିନ ପାଇଁ ମିଶିକି ରହିବା। You know ମାନିନୀ, କିଛି ବି ହେଇପାରେ, କିଛି ବି। ଏ ସମୟ ଆଉ ଭାଗ୍ୟକୁ ଚିହ୍ନିବା ବଡ଼ ମୁସ୍କିଲ। ଇଏ କାହା ପାଖକୁ ବାଘ ହେଇ ଆସେ ତା ହସ ଖୁସିକୁ ଝାମ୍ପି ନିଏ ତ ଆଉ କାହା ପାଖକୁ ହାତୀ ହେଇ ଆସି ହସ ଖୁସିର ସୁନା କଳସ ତା ମୁଣ୍ଡ ଉପରେ ଏମିତି ଅଜାଡ଼ି ଦିଏ। ତେଣୁ କିଛି କହିହେବନି ଯେ ସିଏ ଆମ ଦି ଜଣଙ୍କ ପାଖକୁ କ'ଣ ହେଇକି ଆସିବ। I mean, ଆମ ଦି ଜଣଙ୍କ ଭିତରୁ ସେ କାହା ପାଖକୁ ହାତୀ ହେଇ ଆସିବ ଆଉ କାହା ପାଖକୁ ବାଘ ହେଇକି। ବାଘ।
I'm extremely sorry uncle. ମୁଁ ଏ କଥାଟା ଆପଣଙ୍କୁ ଆଗରୁ ସେୟାର କରିପାରିନଥିଲି। କେମିତି ଯେ ମୁଣ୍ଡରୁ ସ୍ଲିପ୍ କରିଗଲା ମୁଁ ନିଜେ ବି ଜାଣିନି। ମୋତେ ବହୁତ ଗିଲ୍ଟି ଲାଗୁଛି ଅଙ୍କଲ। ମୁଁ ଯଦି ଆକାଂକ୍ଷା ବିଷୟରେ ଆଗରୁ ଆପଣଙ୍କୁ ସବୁ କଥା କହିଦେଇଥାନ୍ତି ତାହେଲେ ହୁଏତ ଆପଣମାନେ ଟିକେ ଆଲର୍ଟ ରହିଥାନ୍ତେ। କାଳେ ଆପଣମାନଙ୍କ ଉପରକୁ ବିପଦ ଆସିବ ସେ କଥା ଭାବିକି ଟିକେ ସତର୍କ ରହିଥାନ୍ତେ, ଟିକେ ନିଜକୁ ବଞ୍ଚିବା ପାଇଁ ବାଟ ବାହାର କରିପାରିଥାନ୍ତେ। ମୁଁ କ୍ଲିନିକ୍ରେ ତା ଟ୍ରିଟମେଣ୍ଟ କଲି, ପୋଲିସ ବି ସେଠି ଥିଲା, କିନ୍ତୁ ମୋତେ କିଛି ବି ସୁରାକ ମିଳିଲାନି, ମୁଁ କିଛି ବି ଜାଣିପାରିଲାନି। ଏବେ ଲାଗୁଛି କି ଆପଣଙ୍କୁ ଏ ବିଷୟରେ ନ କହିକି ମୁଁ ବହୁତ ବଡ଼ ମିଷ୍ଟେକ୍ କରିଛି। ପ୍ଲିଜ୍ ଅଙ୍କଲ, ମୋତେ ଭୁଲ ବୁଝିବେନି। I am really sorry.
ଆମେ ଜାଣିଶୁଣି କେହି କିଛି କରିନାହାନ୍ତି ପ୍ରତ୍ୟୁଷ ବାବୁ। ମୁଁ ଜାଣେ ଆପଣ ବି କେମିତି ଜାଣିଥାନ୍ତେ ଯେ ଅଚାନକ ଏସବୁ ଘଟିଯିବ ବୋଲି। କେମିତି ଜାଣିଥାନ୍ତେ ଯେ ଏ ଘରର ବଡ଼ ବୋହୂ ସାମନ୍ତରାୟ ପରିବାରର କୂଳବଧୂକୁ ପୋଲିସ ଆସିକି ଆମ ଘର ସାମ୍ନାରେ ମୋରି ଆଖି ସାମ୍ନାରେ ଏସବୁ ଘଟିଗଲା। ଅଥଚ ମୁଁ କିଛି କରିପାରିଲିନି। କିଛି ନୁହଁ ପ୍ରତ୍ୟୁଷ ବାବୁ, କିଛି ନୁହଁ।
ବେଳେବେଳେ ଏମିତି ହେଇଥାଏ ଅଙ୍କଲ, ଆମେ ଚାହିଁଲେ ବି କିଛି ବି କରିପାରୁନେ। ଆମେ ନିଜକୁ ଯେତେ ବଳବାନ ଭାବୁନା କାହିଁକି, ସେତେବେଳେ ଆମେ ଅସହାୟ ହେଇଯାଉ। ଆମ ପାଖରେ ସବୁ ଥାଇ ବି କିଛି ନଥିଲା ଭଳିଆ ଲାଗେ। ଏଇଟାକୁ ଆପଣ ଭାଗ୍ୟର ବିଡ଼ମ୍ବନା କୁହନ୍ତୁ ବା ସମୟର କଥା, ସେଇ ସମୟରେ ଗୋଟେ ପାରିବା ଲୋକ ବି ପଙ୍ଗୁ ଅଥର୍ବ ହେଇଯାଏ।
ଏକଦମ ଠିକ କହିଛନ୍ତି ଆପଣ, ପୁରା ଠିକ। ମୋର ଅବସ୍ଥା ଏବେ ଠିକ ସେଇଆ ହେଇଯାଇଛି।
କିନ୍ତୁ ଅଙ୍କଲ, ମୋତେ ଗୋଟେ କଥା ଲାଗୁଛି କି ଏସବୁ ଯାହା ବି ଘଟିଲା, ମାନେ ଆକାଂକ୍ଷା ହାତରେ ଗୁଳି ବାଜିବା, ଏ ଯେଉଁ ସବୁ ଘଟଣା ଘଟିଗଲା, ଏସବୁ ଆକାଂକ୍ଷା ଜାଣିଶୁଣି ନିଜେ କରେଇଛି। ମୋତେ କାହିଁ ଏମିତି ଲାଗୁଛି? I don't know, I may be wrong, କିନ୍ତୁ ମୋତେ ଲାଗୁଛି ଆକାଂକ୍ଷା ଜାଣିକି ଏସବୁ କରେଇଛି ମାନିନୀ ମ୍ୟାଡ଼ାମକୁ ବଦନାମ କରିବା ପାଇଁ, ତାଙ୍କୁ ହଇରାଣ ପକାଇବା ପାଇଁ। ଆଉ ଗୋଟେ ପ୍ରଶ୍ନ ବି ଆସୁଛି କି ଏତେ ବଡ଼ ପ୍ଲାନ୍ ସେ ତ କେବେ ବି ଏକୁଟିଆ କରିପାରୁନି ବୋଲେ, ତା ସାଙ୍ଗରେ ନିଶ୍ଚୟ କେହି ଜଣେ ଅଛି। କାହିଁକିନା ଏ ଯେଉଁ ଧରଣର ପ୍ଲାନ୍ ସେ କରିଛି, ଏଇଟା ସେ କେମିତି ଚିନ୍ତା କରିପାରିବ? How is it possible? କିଏ ସେ ଲୋକ?
ଆଚ୍ଛା, ତାହେଲେ ଏଇଟା ଥିଲା ତମ ପ୍ଲାନ୍ ନା? ବାଇ ଦ we, ଏଇ ପ୍ଲାନ୍ ବିଷୟରେ ତମେ ମତେ କାହିଁ କହିନଥିଲ? ଆଚ୍ଛା ଛାଡ଼, ଯଦି ବି ନ କହିଛ ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ମତେ ଜଣେଇବାଠୁ ବେଶୀ ଇମ୍ପୋର୍ଟାଣ୍ଟ ଥିଲା କାମଟା। ଯା ହଉ, କାମଟା କେମିତି ଭଲରେ ଭଲରେ ହେଇଗଲା, I am so happy.
ଇଏ ତୁମେ କ'ଣ କହୁଛ ନେହା? ତମକୁ କ'ଣ ଲାଗୁଛି ଏସବୁ ମୁଁ କରିଛି?
ସେ ଦେଖ ସିଦ୍ଧାର୍ଥ, ମୁଁ ହେଉଛି ତମ ସ୍ତ୍ରୀ, ଆଉ ତା ଛଡ଼ା ମୁଁ କୋଉ ଗାଉଁଲି ମଫସଲି କି ମୂର୍ଖ ତ ନୁହଁ କି ତମେ ଯାହା କହିବ ଯାହା କରିବ ସେସବୁ ବୁଝିପାରିବିନି।
ହେଲେ ନେହା,
ସିଦ୍ଧାର୍ଥ, ଅପାକୁ ଏମିତି ଟେନସନରେ ରଖିବାରେ ମୁଁ ତମକୁ ହେଲ୍ପ କରିପାରିବି। କ'ଣ ଚଳିବ ତ?
ଆପଣ କହୁଛନ୍ତି କି ଏ ଆଟାକ୍ ଆପଣ ଜମାରୁ କରେଇ ନାହାନ୍ତି, କିନ୍ତୁ ମୋ ଜାଣିବାରେ ଆକାଂକ୍ଷାଙ୍କର ଆପଣଙ୍କ ଛଡ଼ା ଆଉ କାହା ସହିତ ବି ଶତ୍ରୁତା ନାହିଁ। ତାପରେ ବି ଆପଣ କହିପାରୁଛନ୍ତି କେମିତି ଏ ବିଷୟରେ ଆପଣ କିଛି ଜାଣିନାହାନ୍ତି ବୋଲି?
ପ୍ଲିଜ୍ ସାର୍, ମୋ କଥାକୁ ବିଶ୍ୱାସ କରନ୍ତୁ। ମୁଁ ସତରେ ଜାଣିନି ଏସବୁ କିଏ କରିଛି। ମୁଁ କେବଳ ଏତିକି ଜାଣିଛି ଯେ ମୁଁ କି ମୋ ପରିବାର କୌଣସି ମେମ୍ବର ଏଥିରେ ଇନଭଲ୍ଭ ନାହାନ୍ତି।
ସେ କଥା ତ ବହୁତ ଶୀଘ୍ର ଜଣାପଡ଼ିଯିବ, ଆଉ ଆମେ ସେ ଲୋକ ପାଖରେ ନିଶ୍ଚୟ ପହଞ୍ଚିବୁ ଯିଏ ଏ ଆଟାକ୍ କରିଛି, ଆଉ ସେତେବେଳେ ପ୍ରକୃତ ଘଟଣାଟା ଜଣାପଡ଼ିଯିବ, ସତ କ'ଣ ଆଉ ମିଛ କ'ଣ। ୟେସ୍, ନିଶ୍ଚୟ ଜଣାପଡ଼ିଯିବ। ହେଲେ ତା ଆଗରୁ ଆପଣ ଯଦି କନଫର୍ମ କରିଦିଅନ୍ତେ ତାହେଲେ ବେଟର୍ ହୁଅନ୍ତା। ଆଉ ଆପଣଙ୍କୁ କେମିତି କମ୍ରୁ ଅତି କମ୍ ଦଣ୍ଡ ମିଳିବ ସେ ବିଷୟରେ ମୁଁ ପର୍ସନାଲି ଚେଷ୍ଟା କରିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।